ଖବରକୁ ମହିଳା କ୍ରିକେଟ ଖେଳାଳି ନିଖୋଜ ଅଛନ୍ତି। ନିଖୋଜ କ୍ରିକେଟରଙ୍କ ନାଁ ହେଉଛି ରାଜଶ୍ରୀ ସ୍ବାଇଁ। କଟକର ଏକ ହୋଟେଲରୁ ସେ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି ଏବଂ ଆଠଗଡ଼ କପୁର ସିଂ ଜଙ୍ଗଲରୁ ତାଙ୍କ ଗାଡ଼ି ଏବଂ ହେଲମେଟ୍ ମିଳିଥିବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ସୂଚନା। ଏବଂ ମଙ୍ଗଳାବାଗ ଥାନାରେ ନିଖୋଜ ନେଇ ତାଙ୍କର କୋଚ୍ ଏତଲା ଦେଇଛନ୍ତି। ସିନିୟର ମହିଳା ଟିମ୍ର ଚୟନ ଲାଗି କ୍ୟାମ୍ପରେ ରାଜଶ୍ରୀ ଯୋଗ ଦେଇଥିଲେ ଏବଂ ଟିମ୍ ଚୟନରୁ ସେ ଯେହେତୁ ବାଦ୍ ପଡ଼ିଥିଲେ ଏବଂ ସେହି କାରଣ ପାଇଁ ବର୍ତ୍ତମାନ ସମୟରେ ସେ ନିଖୋଜ ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ପୁଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ପୁରୀ ରାମଚଣ୍ଡୀର ବାସିନ୍ଦା ହେଉଛନ୍ତି ରାଜଶ୍ରୀ। ମହିଳା କ୍ରିକେଟ ଖେଳାଳି ରାଜଶ୍ରୀ ସ୍ବାଇଁ ଜାନୁଆରୀ 11 ତାରିଖ ସକାଳେ ବଜ୍ର କବାଟିରେ ପଡ଼ିଥିବା କ୍ୟାମ୍ପରୁ ଘରକୁ ଯାଉଛନ୍ତି କହି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଫେରି ନଥିଲେ। ତାଙ୍କ ନିଖୋଜ କଥା ମଧ୍ୟ ପରିବାର ଲୋକେ ଜାଣିନାହାନ୍ତି। ବର୍ତ୍ତମାନ ସମୟରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନଭେଶ, କଣ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ଦୁଇଟି କ୍ଷେତ୍ରରେ
ଦେଖନ୍ତୁ, ଦୁଇଟି କ୍ଷେତ୍ରରେ ବର୍ତ୍ତମାନ ରାଜଶ୍ରୀଙ୍କୁ ଖୋଜିବା ଲାଗି ବା ରାଜଶ୍ରୀଙ୍କୁ ନିଖୋଜ ହେବାର ଅନୁସନ୍ଧାନ କରାଯାଉଛି। ଗୋଟେ କ୍ଷେତ୍ର ରହୁଛି କଟକ କମିଶନରେଟ୍ ଅଞ୍ଚଳ, ଅର୍ଥାତ୍ ଯେଉଁ ହୋଟେଲରୁ ରାଜଶ୍ରୀ ନିଖୋଜ ହୋଇଛନ୍ତି ବା ଯେଉଁଠୁ ଗାୟବ ହୋଇଛନ୍ତି, ଏବଂ ଅନ୍ୟ ଗୋଟେ ସ୍ଥାନ ହେଉଛି ଗୁରୁଡିଝାଟିଆ ଥାନା ଅନ୍ତର୍ଗତ କପୁର ସିଂ ଜଙ୍ଗଲ, ଯେଉଁଠିକି ରାଜଶ୍ରୀଙ୍କର ତାଙ୍କର ଆକ୍ଟିଭା ଗାଡ଼ି ଏବଂ ତାଙ୍କ ହେଲମେଟ୍ ମିଳିଛି। ଦୁଇଟି ଜାଗାରେ ବର୍ତ୍ତମାନ ଦୁଇଟି କ୍ଷେତ୍ରରେ ପୋଲିସ, କଟକ ଗ୍ରାମାଞ୍ଚଳ ପୋଲିସ ଏବଂ କଟକ କମିଶନର ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ଆମେ ଯଦି ପ୍ରଥମେ କଟକ କମିଶନର ପୋଲିସ କଥା କହିବା, ମଙ୍ଗଳବାଗ ଥାନାରେ ଯେହେତୁ ଏତଲା ଦାୟର ହୋଇଛି ଏବଂ ରାଜଶ୍ରୀଙ୍କ କୋଚ୍ ତାଙ୍କ ନିଖୋଜ ହେବା ନେଇ ଏତଲା ଦାୟର କରିଛନ୍ତି, ସେ ଏତଲାକୁ ରୁଜୁ କରିବା ପରେ କମିଶନର ପୋଲିସ ତାର କାର୍ଯ୍ୟାନୁଷ୍ଠାନ ବା ତାର ଆକ୍ସନ ମୋଡକୁ ଆସିଯାଇଛି ଏବଂ ରାଜଶ୍ରୀଙ୍କର ଲୋକେସନ ଟ୍ରାକ୍ କରିବା ପାଇଁ ତାଙ୍କର ଫୋନ କଲ୍ ଡିଟେଲ ପୋଲିସ ମଗାଇଛି ଏବଂ ଅଳ୍ପ ସମୟ ପରେ ଫୋନ କଲ୍ ଡିଟେଲ ଯୋଉ ସିଡିଆର ରହିଛି ତାହା ଆସିକି ପୋଲିସ ପାଖରେ ପହଞ୍ଚିବ। ଶେଷ ଲୋକେସନ ତାଙ୍କର କ'ଣ ଥିଲା, ଫୋନଟି କୋଉଠି ସୁଇଚ୍ ଅଫ୍ ହୋଇଛି, କାରଣ ତାଙ୍କ ଯାହା କୋଚ୍ କହିଛନ୍ତି ଯେ ଫୋନଟି ଗତକାଲିଠାରୁ ସୁଇଚ୍ ଅଫ୍ ହୋଇ ଆସିଥିଲା, 11 ତାରିଖ ରାତିରୁ ସୁଇଚ୍ ଅଫ୍ ହୋଇଯାଇଛି। ତେଣୁ କୋଉ ଜାଗାରେ ସୁଇଚ୍ ଅଫ୍ ହୋଇଥିଲା ଏବଂ ସେ ପର୍ଯ୍ୟନ୍ତ ସେ ଗଲେ କେମିତି, ତାହାର ଅନୁସନ୍ଧାନ ପୋଲିସ ଆରମ୍ଭ କରିବ। ପରିବାର ଲୋକଙ୍କ ସହିତ ମଧ୍ୟ ପୋଲିସ ଯୋଗାଯୋଗରେ ଅଛି। ଅପରପକ୍ଷେ ଯାହା ସୂଚନା ରହିଛି, ଗୁରୁଡିଝାଟିଆ ଥାନା ପୋଲିସ ଆଉ ଅଳ୍ପ ସମୟ ପରେ ଜଙ୍ଗଲ ବିଭାଗର କିଛି କର୍ମଚାରୀଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ, ଅର୍ଥାତ୍ କପୁରସିଂ ଜଙ୍ଗଲରେ ଯେଉଁ ଜାଗାରେ ବା ଯେଉଁ ଅଞ୍ଚଳରୁ ରାଜଶ୍ରୀଙ୍କର ଯେଉଁ ଦୁଇ ଚକିଆ ଯାନ ଏବଂ ହେଲମେଟ୍ ମିଳିଥିଲା, ସେ ଆଖପାଖ ଅଞ୍ଚଳ ଖୋଜାଖୋଜି କରିବ, କାଳେ ସେଠି ରାଜଶ୍ରୀ ଥାଇପାରନ୍ତି ବା ତାଙ୍କର କିଛି ପତ୍ତା ମିଳିଥାଇ ବା ମିଳିବାର ସମ୍ଭାବନା ରହିଛି ନା ନାହିଁ। ତେଣୁ ବଡ଼ ବଡ଼ ଆଶ୍ଚର୍ଯ୍ୟଚକିତ କରିବା ଭଳି ଘଟଣା ଘଟିଛି ଗାୟତ୍ରୀ। ବାସ୍ତବିକ କଟକରୁ ଗୁରୁଡିଝାଟିଆ ଅର୍ଥାତ୍ ଜଙ୍ଗଲ ଭିତରକୁ, ଯୋଉ କପୁରସିଂ ଜଙ୍ଗଲ, ଯୋଉଠିକି ବନ୍ୟଜନ୍ତୁମାନଙ୍କର ପ୍ରାଦୁର୍ଭାବ ବହୁତ ଅଧିକା ରହିଛି, ହାତୀମାନଙ୍କର ପ୍ରାଦୁର୍ଭାବ ଅଧିକା ଥିବାରୁ ଗତକାଲି ମଧ୍ୟ ପୋଲିସ ଜାଗାକୁ ଯାଇପାରିନଥିଲା। ସେଠିକି ତାଙ୍କ ସ୍କୁଟିଟି ଗଲା କେମିତି, ତାକୁ ନିଜେ ରାଜଶ୍ରୀ ନେଇକି ଯାଇଛନ୍ତି ନା ତାଙ୍କୁ କେହି ସାଙ୍ଗରେ ନେଇକି ଯାଇଛି? ରାଜଶ୍ରୀ ବର୍ତ୍ତମାନ କୋଉଠି ଅଛନ୍ତି, ତାଙ୍କର ମୋବାଇଲ ଫୋନ ସୁଇଚ୍ ଅଫ୍ କାହିଁକି ଅଛି? ବାସ୍ତବିକ ସେ ମାନସିକ ଅବସାଦ ମଧ୍ୟରେ ଥିଲେ ତ ନା ମାନସିକ ଅବସାଦ ପରେ ସେଥିରୁ ସେ ଉଭୁରି ଯାଇଥିଲେ ଏବଂ ତାଙ୍କର ଏ ଯୋଉ ଏଠୁ ଅନ୍ତର୍ଦ୍ଧାନ ହେବା ପୁରା ଘଟଣା ଗୋଟେ କହିବା ଯେ ଅପରାଧିକ ଷଡ଼ଯନ୍ତ୍ର ଆଡ଼କୁ ଇଙ୍ଗିତ କରୁଛି। ତେଣୁ ପୋଲିସ ଅନୁସନ୍ଧାନ ଯେହେତୁ ଆରମ୍ଭ କରିସାରିଛି, ଦୁଇ ଦୁଇଟି ଫୋରମରେ ଅନୁସନ୍ଧାନ ଆରମ୍ଭ ହୋଇଛି। ତେଣୁ ଅନୁମାନ କରାଯାଉଛି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କପୁର ସିଂ ଜଙ୍ଗଲରେ ଅଳ୍ପ ସମୟ ପରେ ଆଉ ଖୋଜାଖୋଜି ହେବ, ସେଠି ହୁଏତ କିଛି ସୁରାକ ଯୋଉ ମିଳିପାରେ କଟକ ଗ୍ରାମାଞ୍ଚଳ ପୋଲିସ ବା ସ୍ଥାନୀୟ ଗୁରୁଡିଝାଟିଆ ପୋଲିସକୁ, ଏବଂ ତାପରେ କମିଶନର ପୋଲିସ ଏପଟେ ତଦନ୍ତ ମଧ୍ୟ ଜାରି ରଖିବ। ତେଣୁ ଅଳ୍ପ ସମୟ ପରେ ତାଙ୍କର କୋଚ୍ ଯେ ରହିଛନ୍ତି ମହାବୀର ଗ୍ୟାଲେକ୍ସି ଯୋଉ ହୋଟେଲରେ ଏମାନେ ଥିଲେ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିବ ଏବଂ ତାଙ୍କର ଚେଷ୍ଟା ମଧ୍ୟ ଆମ ତରଫରୁ କରାଯାଉଛି। ତାଙ୍କର ଯୋଉ ସହ ଖେଳାଳି ଅଛନ୍ତି ଯେଉଁମାନେ କି ସେ କ୍ୟାମ୍ପରେ ଥିଲେ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। ତେଣୁ ତାଙ୍କ ପ୍ରତିକ୍ରିୟା ମିଳିଲା ପରେ ବାସ୍ତବ ଜଣାପଡ଼ିବ କୋଉଭଳି ମାନସିକ ସ୍ଥିତିରେ ରାଜଶ୍ରୀ ଥିଲେ ଏବଂ କେତେବେଳେ ଏବଂ
ବିଲକୁଲ, କ୍ୟାମ୍ପରେ ଯେଉଁ ସହ ଖେଳାଳିମାନେ ଥିଲେ ତାଙ୍କର ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସିବ ହୁଏତ କିଛି ନା କିଛି ସସ୍ପେନ୍ସ ଦୂରୀଭୂତ ହେବ ବୋଲି ନଭେଶ ଆମେ କହିପାରିବା। ବର୍ତ୍ତମାନ ସମୟରେ ଦୁଇଟି ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ଅପରାଧିକ ଦିଗକୁ ଏଥିପାଇଁ ଇଙ୍ଗିତ କରୁଛି ଆମେ କହିପାରିବା, କାହିଁକିନା କପୁର ସିଂ ଜଙ୍ଗଲ ଯୋଉଠିକି ବନ୍ୟଜନ୍ତୁଙ୍କର ପ୍ରାଦୁର୍ଭାବ ରହିଛି, ସେଠାରେ କିଭଳି ଭାବରେ ସ୍କୁଟିଟି ଆସିଲା ସେ ନେଇ ବର୍ତ୍ତମାନ ସମୟରେ ଏକ ସସ୍ପେନ୍ସ ଜାରି ରହିଛି ଏବଂ ଅପରାଧିକ ଦିଗକୁ ମଧ୍ୟ ଇଙ୍ଗିତ କରୁଛି ନଭେଶ। ପରିବାର ଲୋକେ ଏ ବାବଦରେ କିଛି କହୁଛନ୍ତି କି?
ଦେଖନ୍ତୁ, ପରିବାର ଲୋକଙ୍କ ସହିତ ଆମେ ଯୋଗାଯୋଗ ସ୍ଥାପନରେ ଅଛୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରୁନାହିଁ। କିନ୍ତୁ ଯାହା ପୋଲିସ ପକ୍ଷରୁ କୁହାଯାଇଛି, ପରିବାର ଲୋକଙ୍କୁ ତାଙ୍କର କୋଚ୍ ଅବଗତ କରିସାରିଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ପରିବାର ଲୋକଙ୍କ ସହିତ ଯୋଗାଯୋଗ ସ୍ଥାପନ କରାଯାଇଛି। ସମାନ କଥା ମଧ୍ୟ ପରିବାର ଲୋକେ ପୋଲିସକୁ କହିଛନ୍ତି ଏବଂ ତାଙ୍କ କୋଚକୁ ମଧ୍ୟ କହିଛନ୍ତି। ବାସ୍ତବିକ ରାଜଶ୍ରୀ ଯେତେବେଳେ ଘରୁ ବା ତାଙ୍କର ଯୋଉ ରହିଛି ହୋଟେଲ, ବଜ୍ରବାଟିଠାରେ ଯୋଉ ହୋଟେଲ ରହିଛି, ହୋଟେଲ ମହାବୀର, ଯୋଉଥିରେ କି କ୍ୟାମ୍ପ ଚାଲିଥିଲା ବା ସମସ୍ତେ ଯୋଉ କହିବା ପ୍ରଶିକ୍ଷାର୍ଥୀ ବା ମହିଳା କ୍ରିକେଟର ସମସ୍ତ ସଦସ୍ୟ ସେଇଠି ଥିଲେ, 25 ଜଣିଆ ଟିମ୍ ସେଇଠି ଥିଲା, ଯୋଉଥିରେ କି 13 ଜଣିଆ ଟିମ୍ ବଛା ହେଲା। ତେଣୁ ସେଠି ସେମାନେ କହିଥିଲେ, ରାଜଶ୍ରୀ ସେମାନଙ୍କୁ କହିଥିଲେ ଯେ ସେ ତାଙ୍କର ଘରକୁ ଯାଉଛନ୍ତି, ତାଙ୍କ ବାପାଙ୍କ ଦେହ ଖରାପ ଅଛି, ଅର୍ଥାତ୍ ପୁରୀ ଯାଉଛନ୍ତି ବୋଲି, କିନ୍ତୁ ତାହା ଘଟିନଥିଲା ଏବଂ ସେ ଦୀର୍ଘ ସମୟର ଅପେକ୍ଷା ପରେ ରାତିରେ ଯେତେବେଳେ ତାଙ୍କ ମୋବାଇଲ ଫୋନ ସୁଇଚ୍ ଅଫ୍ ହେଲା, ତାପରେ ଅନୁସନ୍ଧାନ ଜଣାପଡ଼ିଲା ଯେ ଗତକାଲି ସନ୍ଧ୍ୟାରେ ଜଣାପଡ଼ିଲା ତାଙ୍କର ଦୁଇ ଚକିଆ ଗାଡ଼ିଟି ଜଙ୍ଗଲ ମଧ୍ୟରେ ଅଛି। ତେଣୁ ପରିବାର ଲୋକ ମଧ୍ୟ ଏ ବାବଦରେ କିଛି ସୂଚନା ଦେଇପାରୁନାହାନ୍ତି ବାସ୍ତବିକ ରାଜଶ୍ରୀ ଏବେ କେଉଁଠାରେ ଅଛି।
ବିଲକୁଲ, ଜାନୁଆରୀ 11 ତାରିଖ ସକାଳେ ବଜ୍ର କବାଟିରେ ଯେଉଁ କ୍ୟାମ୍ପ ପଡ଼ିଥିଲା, ସେ କ୍ୟାମ୍ପରୁ ଘରକୁ ଯାଉଛନ୍ତି କହି ରାଜଶ୍ରୀ ସେଠାରୁ ବାହାରି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଘରକୁ ଫେରି ନଥିଲେ। ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଥିବା କଥା ପରିବାର ଲୋକେ କହୁଛନ୍ତି ଏବଂ ପରିବାର ଲୋକଙ୍କ ନିକଟରେ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ନବେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୁବେନ୍ଦୁ ମିଶ୍ର ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୁବେନ୍ଦୁ, ବର୍ତ୍ତମାନ ସମୟରେ ରାଜଶ୍ରୀ ନିଖୋଜର କାରଣ କଣ? ଦୁଇଟି ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଦୁବେନ୍ଦୁ?
ଏବଂ ତାଙ୍କର ଯିଏ କୋଚ୍ ଅଛନ୍ତି, ତାଙ୍କ କୋଚଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଅପେକ୍ଷା କରୁଛୁ। କିନ୍ତୁ ପୋଲିସ କଥା ଯୋଉ ଆପଣ କହିଲେ, ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କେଉଁ କାରଣ ପାଇଁ ସେ ବାସ୍ତବିକ ଏଠୁ ବାହାରିକି ଗଲେ ଏବଂ ଯୋଉ ବାହାରିକି ଯିବାର କାରଣ ଯାହା କହିଥିଲେ ଏବଂ ସେ କାରଣ ଏବଂ ଆଉ ତା ପଛରେ ଅନ୍ୟ କଣ କାରଣ ଅଛି, ଏ ସବୁ ଦିଗକୁ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିଛି ସମୟ ପରେ ମଧ୍ୟ ଆମେ ଡିସିପିଙ୍କର ପ୍ରତିକ୍ରିୟା ହସ୍ତଗତ ହେବ ବା ପ୍ରକୃତ ପକ୍ଷେ ଜଣାପଡିବ କୋଉ କାରଣ ପାଇଁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ହୋଟେଲରେ ସେମାନେ ଥିଲେ, ପୁରା ଟିମ୍ ଥିଲେ, ସେଇ ହୋଟେଲରେ ହିଁ ଆମେ ବର୍ତ୍ତମାନ ଅଛୁ ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା। ଯିଏ କୋଚ୍ ଅଛନ୍ତି, ସେ କୋଚ୍ ଯିଏ ଏଫଆଇଆର ଦେଇଛନ୍ତି, ପୁଷ୍ପାଞ୍ଜଳି ମ୍ୟାଡାମ ଯିଏ ଏଫଆଇଆର ଦେଇଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ଆମେ ଆଉ କିଛି ସମୟ ପରେ ହେବ। ଯେହେତୁ ହୋଟେଲ ବର୍ତ୍ତମାନ ମ୍ୟାନେଜର ଆସିନାହାନ୍ତି, ତେଣୁ ହୋଟେଲ ଭିତରକୁ ସେମାନେ ବର୍ତ୍ତମାନ ଆଲାଉ କରୁନାହାନ୍ତି କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। କିନ୍ତୁ କିଛି ସମୟ ପରେ ହୁଏତ ଆଉ କିଛି ସମୟ ତାଙ୍କର କୋଚଙ୍କ ପ୍ରତିକ୍ରିୟା ଏବଂ ପୋଲିସର ପ୍ରତିକ୍ରିୟା ଆସିଲା ପରେ ବାସ୍ତବିକ ଜଣାପଡିବ ଯେ କେଉଁ କାରଣ ପାଇଁ ପୁଷ୍ପାଞ୍ଜଳି ଏଠୁ ଯାଇଥିଲେ ଏବଂ ପୁଷ୍ପାଞ୍ଜଳି ବର୍ତ୍ତମାନ କେଉଁଠି ଅଛନ୍ତି। ଯେହେତୁ ତାଙ୍କର ଗାଡି ଆଠଗଡ଼ ବନଖଣ୍ଡ ଅଞ୍ଚଳରୁ ତାଙ୍କ ଗାଡି ଗୁରୁଡିଝାଟିଆ ପାଖରୁ ତାଙ୍କ ଗାଡି ଏବଂ ତାଙ୍କର ହେଲମେଟ ଠାବ କରାଯାଇଛି, ତେଣୁ ସେ ବର୍ତ୍ତମାନ କେଉଁଠି ଅଛନ୍ତି, ଯେହେତୁ ତାଙ୍କର ମୋବାଇଲ ସୁଇଚ ଅଫ୍ ଅଛି। ତେଣୁ ଏ ସମସ୍ତ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। କିଛି ସମୟ ପରେ ହୁଏତ ଆମେ କହିପାରିବା ଯେ ପ୍ରକୃତ ପକ୍ଷେ କଣ ଥିଲା ଏବଂ ସେ କେଉଁଠି ଯାଇଛନ୍ତି, କଣ ଘଟଣା, ଏ ସବୁ ଜିନିଷର ଉପରୁ ଧୀରେ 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 ରହସ୍ୟ ଉପରୁ ପରଦା ଉଠିବ ବୋଲି ଆମେ କହିପାରିବା।
ବିଲକୁଲ, ଧୀରେ ଧୀରେ ସସ୍ପେନ୍ସ ଉପରୁ ପରଦା ହଟିବ, କାହିଁକି ନା କପୁର ସିଂ ଜଙ୍ଗଲକୁ କେଉଁଭଳି ଭାବରେ ସ୍କୁଟି ଗଲା ଦୁବେନ୍ଦୁ, ଇଏ ହେଉଛି ସବୁଠୁ ବଡ଼ କଥା ଏବଂ ଅପରାଧିକ ଦିଗକୁ ମଧ୍ୟ ଇଙ୍ଗିତ କରୁଛି ଏଥିପାଇଁ ଯେ କପୁର ସିଂ ଜଙ୍ଗଲରେ ଯେହେତୁ ବନ୍ୟଜନ୍ତୁମାନଙ୍କର ପ୍ରାଦୁର୍ଭାବ ରହିଛି, ସେଠାକୁ ତାଙ୍କର ସ୍କୁଟି କେମିତି ଗଲା ସେ ବାବଦରେ ପୋଲିସ ତଦନ୍ତ ପ୍ରକ୍ରିୟା କେମିତି ଆଗକୁ ବଢାଉଛି?
ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଏଠୁ ସେ କେଉଁ ପରିସ୍ଥିତିରେ ଗଲେ, କଣ କହିକି ଯାଇଥିଲେ କୋର୍ଟକୁ, ସେ ସବୁ ଦିଗକୁ ମଧ୍ୟ ତର୍ଜମା କରୁଛି। ଏଠୁ ଯେତେବେଳେ ଯାଇଥିଲେ ସେ କେଉଁ କେଉଁ ରୁଟ୍ ଦେଇକି ଯାଇଥିଲେ ଏବଂ ତାଙ୍କ ଗାଡି ସେଠି କେମିତି ଗଲା ଏବଂ ସେ ସେଠୁ ଏଇ ହୋଟେଲରୁ ସେଠିକି କେମିତି ଗଲେ, ଏ ସବୁ ଦିଗକୁ ମଧ୍ୟ ତଦନ୍ତ କରୁଛି। ତେଣୁ ପୁରା ଗୋଟେ ବଡ ପ୍ରକ୍ରିୟା ଦେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। ମଙ୍ଗଳାବାଗ ଥାନା ପୋଲିସ ତାର ତଦନ୍ତ ଜାରି ରଖିଛି। ଯେଉଁ ସ୍କୁଟି ଆଉ ଏବଂ ତାର ହେଲମେଟ ସେଠୁ ଉଦ୍ଧାର କରାଯାଇଛି, ବାସ୍ତବିକ ସେପଟ ଅଞ୍ଚଳରେ ଯେହେତୁ ବନ୍ୟଜନ୍ତୁଙ୍କର ପ୍ରାଦୁର୍ଭାବ ରହିଛି, ହାତୀ କୁହନ୍ତୁ ଏବଂ ଜଙ୍ଗଲୀ ଜୀବଜନ୍ତୁଙ୍କର ପ୍ରାଦୁର୍ଭାବ ରହିଛି, ତେଣୁ ସେଠି କଣ ସ୍ଥିତି ଥିଲା, ସେଠି ବର୍ତ୍ତମାନ କଣ ସ୍ଥିତି ରହିଛି, ଏ ସବୁ ଦିଗକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ଯେହେତୁ ଘଟଣାଟି ବର୍ତ୍ତମାନ ଗୋଟେ ପୁରା ରୋଚକ ମୋଡରେ ପହଞ୍ଚିଛି ଏବଂ ପୁରା ରହସ୍ୟ ରହିଛି ଯେ କେଉଁ ପରିସ୍ଥିତିରେ ଏଠୁ ସେ ଅନ୍ତର୍ଧାନ ହେଇଗଲେ ଏବଂ କିଭଳି ପରିସ୍ଥିତିରେ ସେ ପଳେଇଲେ, ଏ ସବୁ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ହୋଟେଲରେ ଆଉ କିଛି ସମୟ ପରେ ହୁଏତ ଯୋଉ ଅଛନ୍ତି କୋଚ୍ ଅଛନ୍ତି, ତାଙ୍କ ସହିତ ପୋଲିସ ଯୋଗାଯୋଗରେ ଅଛି ଏବଂ ତାଙ୍କୁ ମଧ୍ୟ ଅଧିକ ଏ ପଚରା ଉଚରା କରାହବ ଯେ କେତେବେଳେ ଏଠୁ ସେ ଗଲେ ଏବଂ କେଉଁ ପରିସ୍ଥିତିରେ ଗଲେ, କୌଣସି ମାନସିକ ଚାପରେ ଥିଲେ କି କେଉଁଭଳି ପରିସ୍ଥିତିରେ ଗଲେ। ତେଣୁ ପୁରା ତମାମ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି ଏବଂ ତାଙ୍କର ସନ୍ଧାନ ମଧ୍ୟ ଖୋଜା ଚାଲିଛି ଯେ ବାସ୍ତବିକ କେଉଁ ଜାଗାରେ ବର୍ତ୍ତମାନ ରାଜଶ୍ରୀ ଅଛନ୍ତି ଏବଂ କଣ ତାଙ୍କର ବର୍ତ୍ତମାନର ସିଚୁଏସନ କଣ ଅଛି, ଏ ସବୁ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି।
ବିଲକୁଲ, ଅଭିଯୋଗ ହେବା ପରେ ମଙ୍ଗଳାବାଗ ଥାନା ପୋଲିସ ମୋବାଇଲର ଶେଷ ଲୋକେସନକୁ ମଧ୍ୟ ଟ୍ରାକ୍ କରିବାକୁ ଚେଷ୍ଟା କରୁଛି ଏବଂ ପୋଲିସର ତଦନ୍ତ ପରେ ଏ ସସ୍ପେନ୍ସ ଉପରୁ ପରଦା ହଟିବ ବୋଲି ଆମେ କହିପାରିବା। ଧନ୍ୟବାଦ ଦୁବେନ୍ଦୁ ସମସ୍ତ ସୂଚନା ପାଇଁ।